ଇହାନି ଆମେ ଇଟା ଡୁଡୁମା ଯାଉଛୁଁ, ରାନୀ ଡୁଡୁମା ଯାଉଛୁଁ। ଇହାନି ବାହାରୁଛୁଁ। ଇଟା ଗାଡ଼ି, ଆମର୍ ଗାଡ଼ି ଷ୍ଟାର୍ଟରେ ବି ଅଛେ। ଆରୁ ଇଟା ଆମର୍ କୋରାପୁଟ। ଏଟା ଆମେ ରାନୀ ଡୁଡୁମା ପହଞ୍ଚି ଗଲୁ। ଆରୁ ଇହାନି ବୁଲମା ସବୁ, ମଜା ମଜଲିସ୍ କର୍ମା ସବୁ।
ଗାଡ଼ିର ତମର ମିଶେଇକି 100 ଟଙ୍କା। ଜଣକୁ 10 ଟଙ୍କା, ଗାଡ଼ିର 50 ଟଙ୍କା।
କେନ୍ ଆଡ଼େ ଖାଇବୁ? ଭିଡ଼ିଓ କଲ୍ ଟିକେ କର ତ।
ଏଟା ରାନୀ ଡୁଡୁମା ଯାଉଛୁଁ ଆରୁ ସେନୁ ଗାଧମୁ। ଚାଲତେ ଯାଉଛୁଁ, ରାସ୍ତା ପଡ଼ିଛି। ଠିକ୍ ଅଛି।
हाय दासी, हमें नहाने जा रहा हूँ गाधी। 10 ମିନିଟ୍, 10 ମିନିଟ୍।
ଶୁଇଛି ବାଘ। ବାଘ।
ହଁ, ବାଘ ଶୋଇଛି।
କେତେ ତଲିଆ ପାଣି ଯାଉଛି।
ବହୁତ ବଢ଼ିଆ।
ମାନେ ପାହାଡ଼ ପର୍ବତ ବହୁତ ଅଛେ। ଆଗକେ ଆମେ ଯାଉଛୁ ବୁଲି ଇଟା ବୋଲେ ଆଗେ ସବୁ ଦେଖମା ଆସ।
ଶୁଣ କି ଯାଉଛି।
ଥଣ୍ଡା ପାଣି ପୁରା ହେମାଲ ହେଇଯିବ, ଢିଲା ହେଇଯିବ।
ଆମର ପାଏନ୍ ଭରୁଛେ, ବହୁତ ବଢ଼ିଆ ଲାଗୁଛେ ଜାଗାଟା, ବଢ଼ିଆ ଲାଗୁଛେ ଜାଗା, ବହୁତ ଭଲ ଲାଗୁଛେ। ଥଣ୍ଡା ପାଏନ୍, ପୁରାପୁରି ଥଣ୍ଡା ପାଏନ୍ ହେ। ସିନ୍ ତ ଭଲ ଲାଗୁଛେ, ଦୃଶ୍ୟ ମାନେ ବଢ଼ିଆ ଅଛି। ବୋଲେ ଆଗକେ ଫେର୍ ଦେଖମା।
ବାବା, ପାଏନ୍ କେନ୍ତା ଲାଗୁଛେ?
ହଁ, ବରଫ।
ବରଫ ମେନ୍ତା ଲାଗୁଛେ?
ବରଫ ମେନ୍ତା।
ହଁ।
ହଁ, ପୁରା ବରଫ।
ଏଟା ଗାଧବ?
ହଁ, ଗାଧି।
ହଁ, ଗାଧନୁ, ଗାଧନୁ।
ଆମେ ଏখানে ଗାଧবো, ଗାଧୁଛୁ। ଗାଧି ଗୁଧା କରି ଫେର୍ ସାବୁନ ଫାବୁନ ମାଖମୁ। ସାବୁନ ମାଖିକିରି ସଫା ସୁତରା ହେଇକିରି ଖାନା ପିନା କରିକି। ବହୁତ ଥଣ୍ଡା ଲାଗୁଛେ ପାଏନ୍, ପୁରା ବରଫ ଭିତରେ ଏଟା ଗାଧୁଛୁ ବାଗିର୍ ଲାଗୁଛେ। ପୁରାପୁରି ବହୁତ ବେଶୀ ଥଣ୍ଡା ହେ। ସାବୁନ ଟିକେ ମାଖୁଛେ। ହଁ। ଇଟା ଇହାନି ଗାଧି ଗୁଧା ସାଇଲୁ, ଇହାନି ନାସ୍ତା କରମୁ ଇଟା।
ତମେ ଇଡଲି ଖ, ତମେ ଇଡଲି ଖ। ନାଇଁ, ମୁଇଁ ଇଟା ଖାଇମି। ଇଟା ଖାଅ।
ଇଟା ନାସ୍ତା କରମୁ ଇହାନି।
ଇଟା ଫେର୍
ଖାଇମା ଇହାନି। ଖାନା ପିନା କରିକେ ଫେର୍ ବୁଲମା। ହଁ। ଇଟା ଆମେ ଇହାନି ଫିରୁଛୁ, ଗାଧି ଗୁଧା କରି ନାସ୍ତା ପାସ୍ତା କଲୁ, ଆରୁ ଇଟା ଫିରୁଛୁ। ଯାଏସୁଁ ଆମେ ଏଥର ଫେର୍ ଆର୍ ବି ଜାଗା ବୁଲବାର୍ ଅଛେ। ଏଟା ଆମର୍ ପାର୍କ, ଇହାନି ଯିମା ବୁଲି ପାର୍କ ଭିତରକେ। ଏଟା ପାର୍କ ଇହାନି ଆମେ ଦେଖମୁ ସବୁଆଡ଼େ। ଆଉ ଫେର୍ ବୁଲାବୁଲି କରମୁ, ଆଗକେ ଫେର୍ ଦେଖବାର୍ ଅଛେ। ଠିକ୍ ଅଛି, ଆସ। ଏଟା ଗୁଟେ ହାତେ ଧରଲା ବାଗିର୍ ହେଇଛେ।
ଆଉ ସେଥି ଗୋଟେ ଗଛଟେ ଏଇଟା ଜଗା ହେଇଛି। ହେନ୍ତା ସିଷ୍ଟମରେ ମିସ୍ତ୍ରୀ ମାନେ ଏଇଟା ବନେଇଛନ୍, ବହୁତ ସୁନ୍ଦର ହେଇଛି। ଆଜ୍ଞା, ଆପଣଙ୍କର ଗାଁ କେନ୍ ଗାଁ?
ସିମଲିଗୁଡ଼ା।
ସିମଲିମୁଡ଼ା। ବୋଲେ ଏନକେ କେ କାହିଁ ଆଇଛ?
ପିକନିକ୍।
ପିକନିକ୍ ଆଇଛ?
Lions club.
ହଁ।
Lions club Similiguda.
ହଁ, ଆଉ
50 ଜଣ।
50 ଜଣ ଆସିଛନ୍। ଆଉ ଏଇନ ଭୋଜି ଭାତି କରିକିରି ଖାଇ ପିଇକିରି ଯିବ। ହଁ।
ଜାଗା କେମିତି ଲାଗୁଛି?
ଏଇଟା ତ ଆମର ଲୋକାଲ, ଆମେ ଜାଗାଟା ବଢ଼ିଆ ହେଇଛି। ଆଉ ପର୍ଯ୍ୟଟକ ପ୍ରାୟ ବହୁତ, କମ୍ ସେ କମ୍ ଦିନକୁ 2000 3000 ଆସୁଛନ୍ତି। 31st ଦିନ ପ୍ରାୟ 10,000 ଲୋକ ଏଠି ପରିବେଶ ହେଇଥିଲେ।
ହୁଁ ହୁଁ ହୁଁ
ଆଉ 1 ତାରିଖ ଦିନ ପ୍ରାୟ 6-7 ହଜାର ଲୋକ ବି ହେଇଥିଲେ।
ଠିକ୍ ଅଛି, ଠିକ୍ ଅଛି ଭାଇ। ଆଉ ଗୋଟେ ଭାଇକେ ପଚରାମା। ବୋଲେ ଭାଇ, ତମେ କେନ୍ ଗାଁ?
ଆମର ସିମୁଡ଼ା।
ତୁମରା ଏଠି କେହି ଆସିଛ?
ଘର ଭୋଜି ଫୋଜି ଟିକେ କରିବା, ବଣଭୋଜି, ଥଣ୍ଡା ଦିନ ଭଲ ଲାଗିବ ଟିକେ।
ହଁ, ଆଉ ତମେ ରୋଷେଇ କରିବା ପଣ୍ଡିତ?
ହଁ।
ଓହୋ, ଠିକ୍ ଅଛି। ଆଉ ତମ ନାଁ?
ତ୍ରିନାଥ ପାଢ଼ୀ।
ଓହୋ, ବହୁତ ବହୁତ ବଢ଼ିଆ। ଆଉ ଏ ଜାଗା ସବୁ ଭଲ ଲାଗୁଛେ?
ବଢ଼ିଆ, ନମ୍ବର ୱାନ୍। ଆମର ତ ଏଇଟା ଲୋକାଲ ଏରିଆ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ। ହଁ।
ହଁ।
ଭାଇ, ତମେ କେନ୍ ଗାଁନୁ ଆଇଛ?
ଆମେ ବିଜେପୁର ପି ଗଣପାଲିରୁ ଆଇଛୁ।
ହଁ, କେତେ ଜଣ ଆଇଛ?
ଆମେ 7 ଜଣ ଆଇଛୁ ପିକନିକ୍, ଏଇଟା ରାନୀ ଡୁଡୁମାକୁ।
ହଁ ହଁ
ପିକନିକ୍ ମନାବାର୍ ଲାଗି।
ହଁ ଭାଇ, ଆଉ ତମର ଗାଁନୁ ଇନକେ କେତେ କିଲୋମିଟର ହେଇପାରେ?
ଆମ ଗାଁରୁ ରାନୀ ଡୁଡୁମାକୁ 500ରୁ 520 ଏମିତି ହେଇପାରିବ।
ହଁ, ଅନୁମାନିକରି?
ଅନୁମାନିକ।
ପୁରା ନାଇଁ ଜାନି?
କନଫର୍ମ ନାଇଁ କହିବି।
ହଁ, ଠିକ୍ ଅଛି।
ହ୍ୟାଲୋ ଭାଇ, ତୁମେ କୋଉଠୁ ଆସିଛ?
ଆମେ ପୁଖାମୁଡ଼ା ଗଣପାଲିନୁ ଆଇଛୁ। ଆର୍ ଆମର୍ ବ୍ଲକଟା ବିଜେପୁର, ଜିଲ୍ଲା ବରଗଡ଼ ଏ। ଆରୁ ଆମର୍ ଓଡ଼ିଶା, ରାଜ୍ୟ ଓଡ଼ିଶା। ଏନୁ ଆମେ ଆଇଛୁ।
ହଁ, ଏଇଟା କେନ୍କେ ଆଇଛନ୍?
ଏଇଟା ରାନୀ ଡୁଡୁମା।
ହଁ, ରାନୀ ଡୁଡୁମା।
ଆଉ ଏଇଟା ପାର୍କରେ ବୁଲୁଛୁ।
ହଁ। କେତେ ଜଣ ଆସିଛ?
ଆମେ 7 ଜଣ।
ହଁ, କେନ୍ତା ଲାଗୁଛି ବୁଲାବୁଲି କରୁଛ ଯେ?
ବହୁତ ବହୁତ ବଢ଼ିଆ ଲାଗୁଛେ। ଆର୍ ଇନର୍ ପରିବେଶ ବହୁତ ସୁନ୍ଦର ହେ, ଭଲ ଲାଗୁଛେ। ଆଉ ସବୁ ପ୍ରାକୃତିକ ହେ। ବହୁତ ବଢ଼ିଆ ଲାଗୁଛେ। ପାହାଡ଼ ପର୍ବତ ମାନେ ଗଛ ମାନେ ସବୁ ବଢ଼ିଆ ଲାଗୁଛେ। ଇନକେ ତାର୍ ମାନେ ଯେତ୍କି ପିକନିକ୍ କରବାର୍ କେ ଆସୁଛନ୍, ଏନ୍ତା ସବୁ ମାନେ ବସି ବୁସା କରି, ତାର୍ ମାନେ ଝୁଲି ଝୁଲା କରି, କିନ୍ଦ୍ରା କୁନ୍ଦ୍ରି କରି କରି ସବ୍ ଇଟା କିନ୍ଦ୍ରି କୁନ୍ଦ୍ରା କରି ଯାଉଛନ୍। ଆଉ ପିକନିକ୍ ବି ଆସୁଛନ୍। ବହୁତ ବଢ଼ିଆ ଜାଗା ଏ, ବହୁତ ଭଲ୍ ଲାଗୁଛେ। କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ ତ?
ଭଲ ଅଛି।
ବୋଇଲେ ଠିକ୍ ଅଛେ, ଏନ୍ତା ଦୁଲି ଦୁଲି ଯିମା ଏଇଟା ଘରକେ, ମଜା ମଜଲିସ୍ କରି କରି।
କରି କରି ପିକନିକ୍ ମନେଇ କରି।
ହାୟ ହାୟ ହାୟ। ଏଇଟା ଗୋଟେ କଙ୍କଡ଼ା ଟିକେ ଆସିଛି ବୋଇଲେ ବହୁତ ସୁନ୍ଦର କଙ୍କଡ଼ାଟିଏ। ତାପରେ ବି ଇନକେ ଆସିକିରି ବୁଲିକିରି ଯାଉଛେ। ତାହା କେତେ ପରିବେଶ ଭଲ ଲାଗୁଛେ ଯେ ଆମର ଏଇ କଙ୍କଡ଼ା ବି ବୁଲି ଯାଇଛି। ଠିକ୍ ଅଛି। ଇନକେ ବହୁତ ଦୂରୁ ବି ଲୋକ ଆସୁଛନ୍ ପିକନିକ୍ କରବାର୍ କେ। ଏରା ଦେଖୁଛନ୍ କେ, ସବୁ ଗଞ୍ଜ ଡେକ୍ଚି ଖୁରିଗିନା ଆମର୍ କାଠ ଧରିକିରି ଯାଉଛନ୍। ପିକନିକ୍ ଜାଗା ବଢ଼ିଆ ହେଇଛେ, ପରିବେଶ ଭଲ ଲାଗୁଛେ।
ଏଟା ଗୋଟେ ଦାଦାଟେ ଗ୍ୟାସ୍ ଧରିକିରି ଯାଉଛନ୍ ଆରୁ ତାମାନେ ରନ୍ଧା ବଢ଼ା କରବେ। ବହୁତ ସୁନ୍ଦର ଜାଗା ଏ, ଭଲ ଲାଗୁଛି। ଏଇଟା ଭାଇମାନେ ବସିଛନ୍। ନାନୀ, ତୁମେ କୋଉ ଜାଗାରୁ ଆସିଛ?
ହଁ। ଆମେ ତ ଲୋକାଲ, ସିମିଲିଗୁଡ଼ାରୁ ଆସିଛୁ।
ହଁ, ଆଉ ହଁ, ତମ ଗାଁ 22 କିଲୋମିଟର?
22 କିଲୋମିଟର। ହଁ।
ହଁ, ଆଉ କେତେ ଜଣ ଆସିଛ?
ଆମେ ପାଖାପାଖି 25।
25?
ହଁ, ଏଇଟା ଲାୟନ୍ସ କ୍ଲବ ସିମିଲିଗୁଡ଼ା ତରଫରୁ ଆମେ ଆସିଛୁ ସବୁ ଫ୍ୟାମିଲି ନେଇ।
ହଁ।
ଆଉ ଏଇଟା ତ ଆମ ଏରିଆ। ଏଠି ମୁଁ ଆଗରୁ ବି ସର୍ଭିସରେ ଥିଲି।
ହୁଁ ହୁଁ ହୁଁ
ତେଣୁ ଏରିଆକୁ ଏବେ ବହୁତ ଡେଭଲପ୍ କରାହେଇଛି। ଆଗରୁ ନ୍ୟାଚୁରାଲ ୱେରେ ଯାହା ଥିଲା ଆମର ୱାଟରଫଲ୍, ଏବେ ସରକାରଙ୍କ ତରଫରୁ ବହୁତ ପ୍ରକାର ଡେଭଲପମେଣ୍ଟ କରି ସଜା ହେଇଛି। କିନ୍ତୁ ଆହୁରି ପରିବର୍ତ୍ତନ ଦରକାର। ବିଶେଷ କରି ମୁଁ ଯେଉଁମାନେ ଆସୁଛନ୍ତି ଏଠିକି ବୁଲିବା ପାଇଁ, ସେମାନଙ୍କୁ ଗୋଟିଏ ମେସେଜ ଦେବି। ଆମେ ଯେଉଁ ପର୍ଯ୍ୟଟନ ସ୍ଥଳୀ ବି ଯାଉଛେ, ସେଠି ଆମେ ଯାହା ଆବର୍ଜନା ସୃଷ୍ଟି କରୁଛେ, ପ୍ଲାଷ୍ଟିକ ବଟଲ, ପ୍ଲେଟ୍, ଯାହା ବି କଲେ, ତାକୁ ଆମେ ଗୋଟେ ପଲିଥିନରେ ଭର୍ତ୍ତି କରି ନିଜେ ନେଇଯିବା।
ଠିକ।
ଏଇଠି ଯଦି ପକଉଛେ, ସେ ଜାଗାର ସୌନ୍ଦର୍ଯ୍ୟ ନଷ୍ଟ ହୁଏ।
ରାଇଟ୍ ଆଜ୍ଞା।
ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ।
ଠିକ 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 ଠିକ, ଧନ୍ୟବାଦ।
ନମସ୍କାର।
ବହୁତ ଲୋକ ହଉଛନ୍ ଇନକେ ଆଉ ରନ୍ଧାବଢ଼ା କରିକିରି ଖାଇ ପିଇକିରି ପିକନିକ୍ ହିସାବରେ ଯାଉଛନ୍। ଠିକ୍ ଅଛି। ଠିକ୍ ଅଛି, ବୋଲେ ଆମେ ଏଇଟା ବୁଲି ସାରିଲୁ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବ। ଆଉ ଠିକ୍ ଅଛି, ଆଗକେ ଫେର୍ ବନାମା ଭିଡ଼ିଓ।